ଆଜି ରାଜ୍ୟରେ ମାଟ୍ରିକ ପରୀକ୍ଷା ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅପରାହ୍ନରେ ମାଟ୍ରିକ ପରୀକ୍ଷା ସଂପର୍କରେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଦେଶରେ ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହେବା ପରେ ରାଜ୍ୟରେ ମାଟ୍ରିକ ପରୀକ୍ଷା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ କେମିତି ହେବ ମାଟ୍ରିକ ପରୀକ୍ଷା, ତାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଥବିର, ବର୍ତ୍ତମାନ ଯେହେତୁ ଦେଶରେ ଏବଂ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ଗତକାଲି ମଧ୍ୟ ଭାରତ ସରକାର ଆନାଉନ୍ସ କରିଥିଲେ କି ଯେ ସିବିଏସ୍ଇ ପରୀକ୍ଷା ବାତିଲ କରାଯାଇଛି ଏବଂ ରାଜ୍ୟରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି।
ଦେଖନ୍ତୁ, ସାରା ଦେଶରେ କରୋନା ସ୍ଥିତିକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଲେ ଏବଂ ଗତକାଲି ସିବିଏସ୍ଇ ମାଟ୍ରିକ ପରୀକ୍ଷାକୁ ସ୍ଥଗିତ ରଖିବା ଏବଂ ବାତିଲ କରିବା ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ଯେଭଳି ଭାବରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ପୋଷ୍ଟପୋନ କରିବା ନିଷ୍ପତ୍ତି ନେଇଥିଲେ, ସେହି କ୍ରମରେ ଯଦି ଆପଣ ଦେଖିବେ, ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି, ଯୋଉଥିରେ ନିଜେ ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ 6 ଲକ୍ଷ ପିଲା ଯେହେତୁ ମାଟ୍ରିକ ପରୀକ୍ଷା ଚଳିତ ବର୍ଷ ଆବେଦନ କରିଛନ୍ତି, ଯାହାକି ମେ ମାସରେ ଅନୁଷ୍ଠିତ ହେବାର ଥିଲା, ତେଣୁ ଏଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହା ହେଇପାରେ ଯେ ହୁଏତ ସିବିଏସ୍ଇ କୁ ଅନୁକରଣ କରି ରାଜ୍ୟ ସରକାର ମାଟ୍ରିକ କ୍ଷେତ୍ରରେ ଏକ ବଡ ନିଷ୍ପତ୍ତି ନେଇପାରନ୍ତି, ଯୋଉଥିରେ କି ଦୁଇ ତିନୋଟି ସମ୍ଭାବନାକୁ ଶିକ୍ଷାବିତ୍ ମତ ଦେଉଛନ୍ତି। ହୁଏତ ପୋଷ୍ଟପୋନ ହୋଇପାରେ କିମ୍ବା କୌଣସି ପରିସ୍ଥିତିରେ ବାତିଲ ବି କରାଯାଇପାରେ କିମ୍ବା ସ୍ଥିତି ଦେଖି ପରବର୍ତ୍ତୀ ପର୍ଯ୍ୟାୟକୁ ମଧ୍ୟ ଘୁଞ୍ଚାଇ ଦିଆଯାଇପାରେ। ତେବେ ତିନି ଚାରୋଟି ବିକଳ୍ପ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଚିନ୍ତା କରାଯାଉଥିବା ବେଳେ ଗତ 2 ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଆମେ ଖବର ପରିବେଷଣ କରିଥିଲୁ, କାରଣ ମାଟ୍ରିକ ବୋର୍ଡର ଏବଂ ପ୍ଲସ ଟୁ କାଉନସିଲ ଉଭୟଙ୍କ ମଧ୍ୟରେ ସମନ୍ୱୟ ରଖି ଅଧିକ ସେଣ୍ଟର କରିବା ପାଇଁ ପୂର୍ବରୁ ଯୋଜନା ଥିଲା। ତେଣୁ ବର୍ତ୍ତମାନ ଯେହେତୁ ରାଜ୍ୟରେ ସଂକ୍ରମଣ ହାର ବଢୁଛି, ଗତ ସପ୍ତାହ ମଧ୍ୟରେ ଯେଭଳି ଭାବରେ ହୁ ହୁ ହୋଇ କରୋନା ସ୍ଥିତି ଲାଗି ରହିଛି, ଏଇ ଦୃଷ୍ଟିରୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଛାତ୍ରଛାତ୍ରୀଙ୍କ ଜୀବନକୁ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରେ ଦେଖି ହୁଏତ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିବେ, ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ 4ଟା ବେଳେ ଏନେଇ ଗଣମାଧ୍ୟମକୁ ସୂଚନା ଦେବେ, ଯୋଉଥିରେ କି ତିନି ଚାରୋଟି ସମ୍ଭାବନାକୁ ଏଡାଇ ନ ଦିଆଯାଇପାରେ। ଏବଂ ବଡ କଥା ହେଉଛି ଯେ ପ୍ରାରମ୍ଭିକ ରହିବ 6 ଲକ୍ଷ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ହୁଏତ ମାଟ୍ରିକ ପରୀକ୍ଷା ରାଜ୍ୟ ସରକାର ଘୁଞ୍ଚାଇ ପାରନ୍ତି କିମ୍ବା ବାତିଲ କରିପାରନ୍ତି କିମ୍ବା ବିକଳ୍ପ ବ୍ୟବସ୍ଥା କଣ କରାଯାଇପାରିବ ତା ଉପରେ ସୂଚନା ଦେଇପାରନ୍ତି। ତେବେ ବିଧିବଦ୍ଧ ଭାବରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା ଏବଂ ମୁଖ୍ୟମନ୍ତ୍ରୀ କଣ କହିବେ ସେ ନେଇ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଅନ୍ୟପଟେ ଯଦି ଆପଣ ଦେଖିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ଯେହେତୁ ରହୁଛି, କାରଣ ଯୁକ୍ତ ଦୁଇ ପରେ ଉଭୟ ଇଞ୍ଜିନିୟରିଂ ଏବଂ ମେଡିକାଲ ଉଭୟ ପରୀକ୍ଷା ପାଇଁ ଏକ ମୁଖ୍ୟ ମାପଦଣ୍ଡ ରହୁଛି ପ୍ଲସ ଟୁ ସାଇନ୍ସ। ସେଇ ଦୃଷ୍ଟିରୁ କେବେ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ନେଇ କୌଣସି ବଡ ନିଷ୍ପତ୍ତି ନେଇପାରିବେନି। ସିବିଏସ୍ଇ ଯେଭଳି ଭାବରେ ସ୍ଥଗିତ ରଖିଲା ପରେ ଯେମିତି ଜୁନ 1ରେ ସ୍ଥିତିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ସମାନ ବ୍ୟବସ୍ଥାକୁ ଆପଣେଇ ପାରନ୍ତି। ତେବେ ମାଟ୍ରିକ ପରୀକ୍ଷା ଯେହେତୁ କ୍ୟାରିୟରର ପ୍ରଥମ ସୋପାନ କୁହାଯାଉଛି, ଉଭୟ ସିଲାବସ କମିଥିଲା, ଯାହା ପାଠ ପଢାର ମଧ୍ୟ ପରୀକ୍ଷାରେ ମଧ୍ୟ କିଛି କମ ମାର୍କ ଆସିବ, ସେଇ ଦୃଷ୍ଟିରୁ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଆଜିର ନିଷ୍ପତ୍ତି ହବ ଯେ ପରୀକ୍ଷା ହବ ନା ବାତିଲ ହବ ନା ଘୁଞ୍ଚିବ, ଯଦି ହବ ଅନ୍ୟ କୋଉ ବ୍ୟବସ୍ଥା ଆପଣେଇବେ, ତା ଉପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ 4ଟା ବେଳେ ସୂଚନା ଦେବେ। ଏବଂ ଏହା ବାଦ ଯଦି ଆପଣ ଦେଖିବେ, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମୁଖ୍ୟମନ୍ତ୍ରୀ 5:30ଟାରେ ଗଣମାଧ୍ୟମକୁ କିଛି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମେସେଜ ଦେଇପାରନ୍ତି, ଯୋଉଥିରେ କି ପଶ୍ଚିମ ଓଡିଶାର ଯୋଉ ଜିଲ୍ଲା ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଲାଗିଛି ଏବଂ ଉପକୂଳ ଓଡିଶାରେ ଯଦି ବିଶେଷ କରି ଆପଣ ଦେଖିବେ, ଯୋଉଭଳି ଭାବରେ ଲଗାତାର ସଂକ୍ରମଣ ହାର ବଢୁଛି, ସେଇ ଦୃଷ୍ଟିରୁ ଭୁବନେଶ୍ୱର, କଟକ ଏବଂ କୋଷ୍ଟାଲ ଓଡିଶାର ସ୍ଥିତିକୁ ଦେଖି ମଧ୍ୟ ହୁଏତ ନାଇଟ୍ କର୍ଫ୍ୟୁ କିମ୍ବା କିଛି ଜାଗାରେ 144 କିମ୍ବା କ୍ଲଷ୍ଟର ଭାବରେ ଲକଡାଉନ କିମ୍ବା କୌଣସି କଣ୍ଟେନମେଣ୍ଟ ଜୋନ୍ ଘୋଷଣା, ଏଇ ଦିଗରେ ମଧ୍ୟ ଏକ ବଡ ନିଷ୍ପତ୍ତି ରାଜ୍ୟ ସରକାର ଆଜି ନେବେ ବୋଲି କୁହାଯାଉଛି।
ନିଶ୍ଚୟ, କ'ଣ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ବୋଧନ କହୁଛନ୍ତି ତାହା ହିଁ ଅପରାହ୍ନ ସମୟରେ ଜଣାପଡ଼ିବ, କିନ୍ତୁ ମାଟ୍ରିକ ପରୀକ୍ଷା ସମେତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି କି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ବିଭିନ୍ନ ଶିକ୍ଷାବିତ୍ ଏବଂ ବିଶେଷ କରି ସରକାରୀ ଏବଂ ଘରୋଇ ସ୍କୁଲ ଗୁଡ଼ିକର କର୍ତ୍ତୃପକ୍ଷଙ୍କ ସହ ମତାମତ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପୂର୍ବରୁ ନେଇସାରିଛି। ଏହା ପରେ ମଧ୍ୟ ବିଭିନ୍ନ ଶିକ୍ଷକ ସଂଘ ସହ ମଧ୍ୟ ରାଜ୍ୟ ସରକାରଙ୍କର ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କର ଆଲୋଚନା ସରିଛି। ତେଣୁ ଆଜି ସବୁ ଦୃଷ୍ଟିରୁ ପ୍ରାୟ 6 ଲକ୍ଷ ପିଲା, କେତେଟି ସେଣ୍ଟର ହବ, କେତେ ଟିଚର ନିୟୋଜିତ ହେବେ, କୋଉମାନେ ଖାତା ଦେଖିବେ, ରେଜଲ୍ଟ କେମିତି ବାହାରିବ, ଏ ନେଇ ଏକ ସବଷ୍ଟିଟ୍ୟୁଟ ପ୍ଲାନ୍ ଥିଲା। କିନ୍ତୁ ଆଜିର ବୈଠକରେ ହୁଏତ ଏକ ବଡ ନିଷ୍ପତ୍ତି ନିଆଯାଇପାରେ, ଯୋଉଥିରେ କି ଦୁଇ ତିନୋଟି ଦିଗ ହଉଛି, କାରଣ ସିବିଏସ୍ଇ ଢାଞ୍ଚାକୁ ମଧ୍ୟ ରାଜ୍ୟ ସରକାର ଆପଣେଇ ପାରନ୍ତି। ସେଇ ଦୃଷ୍ଟିରୁ ଯଦି କୁହାଯାଏ, ତାହେଲେ ମାଟ୍ରିକ ପରୀକ୍ଷା ପ୍ରଥମ ଥର ପାଇଁ ବୋର୍ଡ ଇତିହାସରେ ସମ୍ପୂର୍ଣ୍ଣ ଭାବରେ ବାତିଲ କରି ଏକ ବିକଳ୍ପ ବ୍ୟବସ୍ଥା ଜରିଆରେ ରେଜଲ୍ଟ କାଢିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। ତେବେ କଣ ହବ ତାହା ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିବା ପରେ ହିଁ ସ୍ପଷ୍ଟ ହବ। ତେବେ ତା ପୂର୍ବରୁ ଉତ୍କଣ୍ଠା ରହିଛି।
6 ଲକ୍ଷ ପିଲାଙ୍କ ଯେହେତୁ ଭବିଷ୍ୟତ ରହୁଛି, ଶିକ୍ଷାବିତ୍, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ।
ନିଶ୍ଚୟ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ବୋଧନରେ କ'ଣ କହୁଛନ୍ତି ତାହା ହିଁ ସମସ୍ତଙ୍କର ନଜର ରହିଛି। ତେବେ ମାଟ୍ରିକ ପରୀକ୍ଷା ନେଇ ଆଜି ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥବିର ସାମଲ, ଡେପୁଟି ନ୍ୟୁଜ୍ ଏଡିଟର, ଆମ ସହ ଅଧିକ ଆଲୋଚନା କରୁଥିଲେ। ଆଜି ରାଜ୍ୟରେ ମାଟ୍ରିକ ପରୀକ୍ଷା ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅପରାହ୍ନରେ ମାଟ୍ରିକ ପରୀକ୍ଷା ସମ୍ପର୍କରେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଦେଶରେ ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହେବା ପରେ ରାଜ୍ୟରେ ମାଟ୍ରିକ ପରୀକ୍ଷା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ କେମିତି ହେବ ମାଟ୍ରିକ ପରୀକ୍ଷା, ତାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ମେ 6ରୁ ମାଟ୍ରିକ ପରୀକ୍ଷା ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏବେ ବି ମାଟ୍ରିକ ପିଲାଙ୍କର ଶ୍ରେଣୀଗୃହ ପାଠପଢ଼ା ଜାରି ରହିଛି। କରୋନା ସଂକ୍ରମଣ ଦୃଷ୍ଟିରୁ ଅଫଲାଇନରେ ମାଟ୍ରିକ ପରୀକ୍ଷା କରିବା ଚ୍ୟାଲେଞ୍ଜିଂ ହୋଇପାରେ। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଭଳି ରାଜ୍ୟରେ କରୋନା ସଂକ୍ରମଣ ସାଂଘାତିକ ହେବାରୁ ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରିଦେଇଛନ୍ତି କେନ୍ଦ୍ର ସରକାର। ଏଥିସହ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟରେ ମାଟ୍ରିକ ପରୀକ୍ଷା କେମିତି ଆୟୋଜନ କରାଯିବ, ତାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦର ଚିନ୍ତା ବଢ଼ିଯାଇଛି। ଏସବୁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଅପରାହ୍ନ ସମୟରେ ମାଟ୍ରିକ ପରୀକ୍ଷା ସମ୍ପର୍କରେ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ।